ଯେ ଆପଣ ସେଠି ବଡ ହସ୍ପିଟାଲ କାହିଁ ଯାଉଥିଲେ ଯଦି ଆପଣଙ୍କ ପାଖରେ ନଥିଲା? ତ ଏଇଟା କଣ ଉଚିତ? ବଡ ହସ୍ପିଟାଲ ଆମ ପାଇଁ ହେଇନି। ଆମେ ତ ଗୋଟେ ବଜେଟ ନେଇକି ଯାଇଥିଲୁ ଯେ ଆମ ପାଖରେ 1.5 ଲକ୍ଷ ଅଛି, ଆମେ ଖର୍ଚ୍ଚ କରିପାରିବୁ। ତାପରେ ଆମକୁ ଆଉ 1.5 ଲକ୍ଷ, ଆଉ ଲକ୍ଷେ 20 ଦେବା ପାଇଁ ଆମେ କେମିତି ଆଣି, କୋଉଠି ଆଣି ଆରେଞ୍ଜ କରିଦେବୁ? ଏମିତିକି ଲାଷ୍ଟରେ ଆମେ ଦେଇଦେଇଛୁ ସେ କେୟାର ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଯେ ଆମକୁ ଆର କ୍ଲିୟର ଇନଭେଷ୍ଟିଗେସନ କରିକି ଆମକୁ ଆମ ରିପୋର୍ଟ ଦେଇ, ଏସବୁ ଯାହା ବି ଖର୍ଚ୍ଚ ହେଇଛି, ଏଟା ଜେନୁଇନ ଥିଲା, ଏଟା କରିବା ଦରକାର ଥିଲା। ଯଦି ଦରକାର ଥିଲା ତ ଠିକ ଅଛି, ଯଦି ଦରକାର ନଥିଲା ତାକୁ ଆମକୁ ପ୍ରୁଫ ଦରକାର ଯେ ଏମିତି କଣ ପାଇଁ ହଉଛି। ଏଇ ଜିନିଷ ତ ହବା ଉଚିତ ହିଁ ନୁହଁ। ଯୋଉ ଜିନିଷ ଯେମିତି କି ଆମର ଛୁଆଟି ଜନ୍ମ ହେଇଛି, ଜଣଙ୍କର କେତେ ଇଚ୍ଛା, କେତେ ଖୁସି ଥାଏ ଯୋଉ ଛୁଆଟି ଆମର ଜନ୍ମ ହବ। ଆକୁ ଏମିତି ଟାଇମ ହଁ।
ପରିଚୟ ଦେଇକି କୁହନ୍ତୁ ସାର୍।
ମୋ ନାଁ ସୁବ୍ରତ କୁମାର ରାଜ, ମୁଁ ଏଇ ଭୁବନେଶ୍ୱର ଆମ ଘର। ଏଇ ଯୋଉ ଜିନିଷ ଆପଣ ପଚାରୁଛନ୍ତି, ଏଟା ତ କେବେ ବି ହବା ଉଚିତ ହିଁ ନୁହଁ ଯେ ଆମ ସାଙ୍ଗରେ ଆମେ ବିନା ଅଜଣାତରେ ଆମ ସାଙ୍ଗରେ ଯାହା ବି କିଛି କରାଯାଉଛି, ଆମକୁ ସହିବାକୁ ବାଧ୍ୟ ଆମେ ହେଲୁ। ଏମିତି ତ ଉଚିତ ହବା କଥା ନୁହଁ। ବାକି ରହିଲା ଯୋଉମାନେ ସାଙ୍ଗରେ ଅତୀତରେ ବହୁତ ଲୋକଙ୍କ ସାଙ୍ଗରେ ହେଇଛି, ଆଜି ବି ଆମ ସାଙ୍ଗରେ ରହୁଛି। ଆପଣ ଯେତେ ଶିକ୍ଷିତ ହୁଅନ୍ତୁ, ଯେତେ ଜାଣିଥାନ୍ତୁ, ଯାହା ଆପଣ ସେଭିଂ ଥାଉ, ସବୁ ସେଭିଂ ଆମ ପଳେଇ ଯାଉଛି। କିଛି ଲୋକ ଆପଣ ଦେଖନ୍ତୁ, ନିଜର ଟୋଟାଲ ସେଭିଂ ରଖିଥିବା ପଇସା ସବୁ ମେଡିକାଲରେ ଚାଲି ଯାଉଛି। ଏମିତିକି 5 5 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଯୋଉ EMI, ସେ ଯୋଉ ଲୋନ ସୁଝିବାରେ ଆପଣ 5 5 ବର୍ଷ ପଡିଯାଉଛି। ପଇସା ଅଭାବରୁ ଯୋଉ ଯୋଉ ସମସ୍ୟା ହୁଏ, ଆପଣ ନିଜେ ସାଧାରଣ ବର୍ଗରୁ ସାଧାରଣ ଦେଖନ୍ତୁ, କିଛି ଲୋକ କହୁଛନ୍ତି ଯେ ଆପଣ ସେଠି ବଡ ହସ୍ପିଟାଲ କାହିଁ ଯାଉଥିଲେ ଯଦି ଆପଣଙ୍କ ପାଖରେ ନଥିଲା? ତ ଏଇଟା କଣ ଉଚିତ? ବଡ ହସ୍ପିଟାଲ ଆମ ପାଇଁ ହେଇନି। ଆମେ ତ ଗୋଟେ ବଜେଟ ନେଇକି ଯାଇଥିଲୁ ଯେ ଆମ ପାଖରେ 1.5 ଲକ୍ଷ ଅଛି, ଆମେ ଖର୍ଚ୍ଚ କରିପାରିବୁ। ତାପରେ ଆମକୁ ଆଉ 1.5 ଲକ୍ଷ, ଆଉ ଲକ୍ଷେ 20 ଦେବା ପାଇଁ ଆମେ କେମିତି ଆଣି, କୋଉଠି ଆଣି ଆରେଞ୍ଜ କରିଦେବୁ? ଏଇଟା ପ୍ରତ୍ୟେକ ଲୋକର ଦୁଃଖ ଅଛି। ସମସ୍ତେ ଚାହାନ୍ତି ଯେ ମୋ ଛୁଆଟି, ମୋ ସ୍ତ୍ରୀ ଭଲ ଜାଗା ଟ୍ରିଟମେଣ୍ଟ ହଉ। ସରକାରୀ ହସ୍ପିଟାଲ ବହୁତ ଭଲ ଆମେ ଜାଣିଛୁ, କିନ୍ତୁ ଯେତେବେଳେ ସେଠି ବହୁତ ସାରା ଭିଡ ସବୁବେଳେ ଥାଏ, ସେଠି ବହୁତ ପ୍ରେସର ଥାଏ ସେଠି ଷ୍ଟାଫ ମାନଙ୍କର, ତ ବହୁତ ସାରା ପ୍ରାଇଭେଟ ଅଛି ମେଡିକାଲ, ଆମେ ସେଥିପାଇଁ ଆମେ ଖୋଜିକି ଯାଉଛୁ ଯେ ଆମ ପାଇଁ ଭଲ ହବ ଭାବିକି ଆମେ ଯାଉଛୁ। କିନ୍ତୁ ଆମ ସାଙ୍ଗରେ ଯୋଉ ଅତ୍ୟାଚାର ଟାଇପର ହେଇଯାଉଛି, ଆମେ ଜାଣିପାରୁନୁ। ଅନ୍ଧାରରେ ଧାର କରିକି, କିଏ କାହାର ସୁନା ଚେନ୍ ପକେଇକି, କି ଜମି ବିକିକି ପଇସା ସୁଝିବାକୁ ପଡୁଛି। ଏମିତି ନ ହଉ। ଆଉ ଆପଣମାନେ ଅଛନ୍ତି, ଆପଣ ଏଇ ଜିନିଷରେ ମୁଁ ଆପଣଙ୍କୁ କହିବି, ଯାହା ବି ଆମ ସାଙ୍ଗରେ ଘଟିଛି, ଆମେ ତାକୁ ପାଞ୍ଚଟା ଛଅ ଜାଗାରେ ଆମେ ତାକୁ ଆପ୍ଲିକେସନ ଦେଇଛୁ, ଯେମିତିକି Chief Director, Chief District Medical and Public Health Officer, Commissioner cum Secretary, Health and Family Welfare Department, Odisha Human Rights Commission Bhubaneswar, National Consumer, ଜନଶୁଣାନି। ଏମିତିକି ଲାଷ୍ଟରେ ଆମେ ଦେଇଦେଇଛୁ ସେ କେୟାର ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଯେ ଆମକୁ ଆର କ୍ଲିୟର ଇନଭେଷ୍ଟିଗେସନ କରିକି ଆମକୁ ଆମ ରିପୋର୍ଟ ଦେଇ, ଏସବୁ ଯାହା ବି ଖର୍ଚ୍ଚ ହେଇଛି, ଏଟା ଜେନୁଇନ ଥିଲା, ଏଟା କରିବା ଦରକାର ଥିଲା। ଯଦି ଦରକାର ଥିଲା ତ ଠିକ ଅଛି, ଯଦି ଦରକାର ନଥିଲା ତାକୁ ଆମକୁ ପ୍ରୁଫ ଦରକାର ଯେ ଏମିତି କଣ ପାଇଁ ହଉଛି।
ସାର୍, ଇଏ କଣ ଲୁଟିବା ପାଇଁ ଏମିତି ବଡ ବଡ ହସ୍ପିଟାଲ କରିଛନ୍ତି, କେବଳ ଜନସାଧାରଣଙ୍କୁ ଲୁଟିବା ପାଇଁ?
ଦେଖନ୍ତୁ, ଲୁଟିବା ପାଇଁ କରିଛନ୍ତି କି କଣ ପାଇଁ କରିଛନ୍ତି, ସେଟା ବେଟର ଆପଣମାନେ ସାରା ଓଡିଶା ଜାଣିଛନ୍ତି। ମୁଁ ଅଧିକ କଣ କହିପାରିବି? କିନ୍ତୁ ଯାହା ବି ଯଦି ବି ଲୁଟା ଯାଉଛି, ଯଦି ବି ହଉଛି, ସେମିତି ଆଗାମୀ ନ ହେଇପାରୁ, ସେମିତି ସମସ୍ତେ ଚାହାନ୍ତୁ। ସମସ୍ତେ ଚେଷ୍ଟା କଲେ ସବୁ ଜିନିଷ ସମ୍ଭବ ହେଇପାରିବ।
ଦୋଷୀ ଯଦି ଦୋଷୀ ବୋଲି ପ୍ରମାଣିତ ହୁଏ, କଣ କଣ ଧାରାରେ ତାଙ୍କ ଇଏରେ ଲାଗିପାରିବ?
ସେଟା ସବୁଠୁ ଭଲ ଏଇ ନ୍ୟାୟପାଳିକା କହିପାରିବେ। କୋର୍ଟ ହିଁ ଡିସାଇଡ କରିପାରିବା ଦରକାର କାହା ପାଇଁ କଣ ଦୋଷ ଅଛି କି ଦୋଷ ନାହିଁ। ଯଦି ଦୋଷୀ ଅଛି, ତାକୁ କେମିତି ସୁଧାର କରାଯାଇ ପାରିବ। ଶୁଣନ୍ତୁ, କିଏ ଦୋଷୀ ବାହାର କଲେ ତ ସମାଧାନ ହଉନି। ଏଇଟା ଭୁଲ ନ ହବା ଦରକାର, ଲୋକ ଅନ୍ଧାରରେ ନ ରହିବା ଦରକାର, କ୍ଲାରିଟି ସମସ୍ତ ରହିବା ଦରକାର। ମୋର ଆଜି ଏତିକି ଖର୍ଚ୍ଚ ହବ, ମୁଁ ଜାଣିବା ଦରକାର। ମୁଁ ଜାଣିଛି କେତେଟା ଜିନିଷ ଅଛି, ଲୋକ କହିବେ ଯେ କେମିତି ଜଣା ପଡେ, ଭାଗ୍ୟ ହାତରେ ନାହିଁ। କେତେ ଲୋକ କହିବେ ନା ଆମେ କେମିତି ଆଗୁଆ କହିପାରିବୁ? ଏସବୁ ଜିନିଷ ବି କୋଶ୍ଚିନ୍ ଆସୁଛି। କିନ୍ତୁ ସେମିତି ନୁହଁ, କିଛି ତ ଦରକାର। ଏମିତି ନୁହଁ ଯେ ଗୋଟେ ଛୁଆ ଜନ୍ମ ହେବା ପାଇଁ କଣ 2,62,000, ଏଟା ତ ଜେନୁଇନ ନୁହଁ।